ସାଙ୍ଗମାନେ, ଆପଣମାନେ ପୂର୍ବ ଭିଡିଓରେ ଦେଖିଥିଲେ, ଗାଁ ବାଟ ଦେଇ ଯେଉଁ ନଦୀ ଯାଇଥିଲା, ସେ ନଦୀଟି ପୁରାପୁରି ଭାବେ ଶୁଖି ଯାଇଥିଲା। ଆଉ ଗାଁରେ ପାଣିର ସମସ୍ୟା ଦେଖାଯିବାରୁ କିଷାନ ଆଉ ଗାଁର ଲୋକମାନେ ମିଶି ସରପଞ୍ଚ ଘରକୁ ଯାଉଛନ୍ତି। ତାପରେ ଗାଁର ଲୋକମାନେ ସରପଞ୍ଚକୁ କହୁଛନ୍ତି, ସରପଞ୍ଚ, ଗାଁରେ ପାଣିର ଅଭାବ ଦେଖାଗଲାଣି, ଆପଣ କିଛି ହେଲ୍ପ କରନ୍ତୁ। ଆଉ ଗାଁର ଲୋକମାନେ ଯଦି ପାଣି ପିଇବା ପାଇଁ ନ ପାଇବେ, ତାହେଲେ ଗାଁର ଲୋକମାନେ ସମସ୍ତେ ମରିଯିବେ। ଆଉ ସରପଞ୍ଚ କହୁଛନ୍ତି, ମୁଁ ତୁମକୁ କଣ ହେଲ୍ପ କରିବି? ମୁଁ ତ ନିଜେ ମୋ ଲୋକମାନଙ୍କୁ କହି ଅନ୍ୟ ଗାଁରୁ ପାଣି ଆଣି ପିଉଛି। ଆଉ ତୁମେମାନେ ଯଦି ବଞ୍ଚିବା ପାଇଁ ଚାହୁଁଛ, ତମେ ନିଜେ ଅନ୍ୟ ଗାଁକୁ ଯାଅ ଆଉ ସେଠାରୁ ପାଣି ଆଣି ପିଅ। ଆଉ ସରପଞ୍ଚର କଥା ଶୁଣିବା ପରେ ଗାଁର ଗୋଟେ ଲୋକଟି କହୁଛି, ସରପଞ୍ଚ, ଗାଁରେ ତ ବହୁତ ବୟସ୍କ ଲୋକ ଅଛନ୍ତି, ଆଉ ସେମାନେ କେମିତି ଏତେ ଦୂରରୁ ପାଣି ଆଣି ପିଇବେ? ସରପଞ୍ଚ, ମୁଁ ଚାହୁଁଛି ଆପଣଙ୍କ ଦୟାରୁ ଗୋଟିଏ ପାଣି ଟ୍ୟାଙ୍କର ବନ୍ଦୋବସ୍ତ ହୋଇପାରିବ, ତାହେଲେ ଆମେ ଅନ୍ୟ ଗାଁରୁ ପାଣି ଆଣି ଆମ ଗାଁର ଲୋକମାନଙ୍କୁ ପିଇବା ପାଇଁ ଦେଇପାରିବା। ଗାଁ ଲୋକର କଥା ଶୁଣି ସରପଞ୍ଚ ବାବୁ ବହୁତ ଜୋରେ ରାଗି ଯାଉଛନ୍ତି ଆଉ କହୁଛନ୍ତି, ପାଣି ଟ୍ୟାଙ୍କର ମାଗଣାରେ ଆସିପାରିବ ନାହିଁ, ତା ପାଇଁ ପଇସା ଦରକାର। ଆଉ ତୁମେମାନେ କଣ ଚାହୁଁଛ? ମୁଁ କଣ ତୁମର ଠିକା ନେଇଛି ତୁମକୁ ପାଣି ଆଣିଦେବି? ଆଉ ତୁମମାନଙ୍କର ଯଦି ତମ ଗାଁର ଲୋକମାନଙ୍କ ପ୍ରତି ଏତେ ଭଲ ପାଇବା ଅଛି, ତାହେଲେ ତମେ ନିଜେ ପାଣି ଆଣି ସେମାନଙ୍କୁ ଦେଇଦିଅ। ଆଉ ସରପଞ୍ଚର କଥା ଶୁଣି କିଷାନ କହୁଛି, ସରପଞ୍ଚ ବାବୁ, ତମେ ହଉଛ ଗାଁର ସରପଞ୍ଚ ଆଉ ଲୋକମାନଙ୍କର ଭଲ ମନ୍ଦ ବୁଝିବା ତମର କର୍ତ୍ତବ୍ୟ। ତାପରେ ସରପଞ୍ଚ କହୁଛନ୍ତି, ଓଏ ଲେଙ୍ଗଡା, ମୁଁ ଜାଣିଛି ତୋର ଗୋଟେ ଗୋଡ ଭଲ ହୋଇଯାଇଛି, ଆଉ ତୁ ବୋଧେ ଭୁଲି ଗଲୁଣୁ, ମୁଁ ଲୋକ ଲଗେଇ ମୋ ଘରୁ ତତେ ବାହାର କରିଦେଇଥିଲି। ତାପରେ ସରପଞ୍ଚ ବାବୁ କହୁଛନ୍ତି, ମୁଁ କୁଆଡେ ଶୁଣିଛି ତୁ ଗାଁର ଲୋକମାନଙ୍କୁ କହୁଛୁ ସମୁଦ୍ର ଦେବୀ ତୋ ଗୋଡକୁ ଠିକ କରିଦେଇଛନ୍ତି। ଆଉ ତୋର ଗୋଡକୁ ଯଦି ସମୁଦ୍ର ଦେବୀ ଠିକ କରିଦେଇଛନ୍ତି, ତାହେଲେ ତୁ ସମୁଦ୍ର ଦେବୀ ପାଖକୁ ଯା ଆଉ ତାଙ୍କୁ ଯାଇ କହିବୁ ଗାଁର ଯୋଉ ପାଣିର ସମସ୍ୟା ରହିଛି, ସେଇ ପାଣିର ସମସ୍ୟାକୁ ସେ ଦୂର କରିଦେବେ। ତାପରେ ସରପଞ୍ଚର କଥା ଶୁଣିବା ପରେ ଗାଁର ଲୋକମାନେ ସାଇଲେଣ୍ଟ ହୋଇ କିଛି ସମୟ ଛିଡା ହେଉଛନ୍ତି। ଆଉ ସରପଞ୍ଚ କହୁଛନ୍ତି, ତୁମେ ଏଠାରେ କଣ ପାଇଁ ଠିଆ ହେଲ? ମୁଁ ତୁମକୁ ମନା କଲି, ମୁଁ ତୁମକୁ କୌଣସି ପ୍ରକାର ସାହାଯ୍ୟ କରିପାରିବି ନାହିଁ, ତମେ ଏଠାରୁ ଚାଲିଯାଅ। ଆଉ ସରପଞ୍ଚର କଥା ଶୁଣିବା ପରେ କିଛି ଲୋକ ନିଜ ଘରକୁ ଫେରି ଯାଉଛନ୍ତି, ଆଉ କିଛି ଲୋକ ଗୋଟିଏ ଜାଗାରେ ଛିଡା ହୋଇ କଥା ହେଉଛନ୍ତି। ତାପରେ ରାମୁ କାକା ଗାଁର ଗୋଟିଏ ଲୋକଟିକୁ କହୁଛି, ମତେ କିଷାନ ନିଜେ କହିଥିଲା କି ସମୁଦ୍ର ରାଣୀ ତା ଗୋଡକୁ ଭଲ କରିଦେଇଛନ୍ତି, କିନ୍ତୁ ସେଦିନ କିଷାନ କଥା ମତେ ମିଛ ପରି ଲାଗିଥିଲା, କିନ୍ତୁ ଆଜି ମୋର ବିଶ୍ୱାସ ହେଉଛି କି କିଷାନ ଯାହା କହିଥିଲା ସତ। କିନ୍ତୁ ମୁଁ ଦେଖିଛି କିଷାନ ଯେତେବେଳେ ଛୋଟ ଥିଲା, ତାର ମା ତାର ଗୋଡକୁ ଭଲ କରିବା ପାଇଁ ବହୁତ ସାରା ଡକ୍ଟରଙ୍କୁ ଦେଖାଇଛି, ଆଉ ଡକ୍ଟର ମାନେ ତାର ମାକୁ ସଫା ସଫା ମନା କରିଦେଇଥିଲେ କି କିଷାନ ଗୋଡ କେବେ ବି ଭଲ ହେବ। କିନ୍ତୁ ଆଜି ଦେଖ, କିଷାନ ଗୋଡ ପୁରାପୁରି ଭାବରେ ଠିକ ହୋଇଯାଇଛି। ଆଉ ମତେ ଲାଗୁଛି ସତରେ ବୋଧେ କିଷାନ ଗୋଡକୁ ସମୁଦ୍ର ଦେବୀ ଭଲ କରିଦେଇଛନ୍ତି। ଆଉ ସମୁଦ୍ର ଦେବୀ ଚାହିଁଲେ ଆମ ଗାଁରେ ଯୋଉ ପାଣିର ସମସ୍ୟା ହେଇଛି ତାକୁ ଦୂର କରିପାରିବେ। ଗାଁର ଜଣେ ଲୋକଟି କହୁଛି, ରାମୁ, ତୁ ଯାହା କହିଲୁ ଠିକ କହିଲୁ, ସମୁଦ୍ର ଦେବୀ ହିଁ ଆମ ଗାଁର ସମସ୍ୟାକୁ ସମାଧାନ କରିପାରିବେ। ନହେଲେ ଆମେ ମାନେ କେତେ ଦିନ ପର୍ଯ୍ୟନ୍ତ ଅନ୍ୟ ଗାଁର ପାଣି ଉପରେ ନିର୍ଭର କରୁଥିବା। ଆଉ ଯଦି ଅନ୍ୟ ଗାଁର ଲୋକମାନେ ଆମକୁ ପାଣି ଦେବା ବନ୍ଦ କରିଦିଅନ୍ତି, ତାହେଲେ ଆମ ଗାଁର ଲୋକମାନେ ସମସ୍ତେ ପାଣି ବିନା ମରିଯିବେ। ଆଉ ଆମେ ମାନେ ଜଲ୍ଦି ଜଲ୍ଦି ଯାଇ କିଷାନ ସହିତ ଏ ବିଷୟରେ କଥା ହେବା ପାଇଁ ପଡିବ। ସେଇ ଲୋକଟିର କଥା ଶୁଣିବା ପରେ ରାମୁ କହୁଛି, କିଷାନ ଆମକୁ କଣ ପାଇଁ ସାହାଯ୍ୟ କରିବ? ଆଉ ଗାଁର ଲୋକମାନେ ତ ତାକୁ କେବେ ବି ସାହାଯ୍ୟ କରିନାହାନ୍ତି। ଆଉ କିଷାନ ଛୋଟରୁ ବଡ ହେବା ପର୍ଯ୍ୟନ୍ତ ଗାଁର ଲୋକମାନେ ତାକୁ ଲେଙ୍ଗଡା କହି ଚିଡାଇଛନ୍ତି। ଆଉ ଯେତେବେଳେ କିଷାନର ମା ଦୁନିଆ ଛାଡି ଚାଲିଗଲା, ସେଇ ସମୟରେ କିଷାନ ପୁରାପୁରି ଭାବରେ ଏକା ହୋଇଯାଇଥିଲା। ସେଇ ସମୟରେ କିଷାନ ଗାଁ ଗାଁ ବୋଲି ସାହାଯ୍ୟ ମାଗିବା ସହିତ କାମ ମଧ୍ୟ ମାଗିଛି, କିନ୍ତୁ ଗାଁର ଲୋକମାନେ ତାକୁ ଛୋଟା ଲେଙ୍ଗଡା କହି ଚିଡେଇବା ସହିତ କୌଣସି ପ୍ରକାର କାମ ଦେଇନାହାନ୍ତି। ଆଉ ମତେ ଲାଗୁନି କିଷାନ ଆମ ଗାଁ ଲୋକମାନଙ୍କୁ ସାହାଯ୍ୟ କରିବ ବୋଲି। ଆଉ ଆମ ପାଖରେ ତ କିଛି ଉପାୟ ନାହିଁ, ଚାଲ ସମସ୍ତେ ମିଶିକରି କିଷାନ ଘରକୁ ଯିବା ଆଉ କିଷାନକୁ ଏ ବିଷୟରେ କହିବା। ତାପରେ ରାମୁ ସହିତ ଗାଁର ଦୁଇ ଜଣ ଲୋକ କିଷାନ ଘରକୁ ଯାଉଛନ୍ତି। ଆଉ ସେଇ ତିନି ଜଣ କିଷାନ ଘରେ ପହଞ୍ଚିବା ପରେ ରାମୁ କିଷାନକୁ କହୁଛି, କିଷାନ, ତୁ ଯୋଉ ପ୍ରକୃତି ଦେବୀ କଥା କହୁଥିଲୁ ତାହା କଣ ସତ କଥା? ଆଉ କିଷାନ କହୁଛି, ରାମୁ କାକା, ମୁଁ ତୁମକୁ ଯାହା କହିଥିଲି ତାହା ସତ କଥା, କିନ୍ତୁ ତମେ ତା ବିଷୟରେ ମତେ କଣ ପାଇଁ ପଚାରୁଛ? ଆଉ କିଷାନ କହୁଛି, ଚାଚା, ତୁମେ ସରପଞ୍ଚର କଥା ଶୁଣିବା ପରେ ତମେ ମୋ ପାଖକୁ ଆସିଛ, ଆଉ ତୁମେ ମାନେ କଣ ଭାବୁଛ ମୁଁ ଦେବୀଙ୍କ ପାଖକୁ ଯାଇ ଗାଁର ସମସ୍ୟାର ସମାଧାନ କରିବି? ତାପରେ ରାମୁ କହୁଛି, କିଷାନ ବେଟା, ତମେ ଯାହା ଭାବୁଛ ଠିକ ଭାବୁଛ। ଆଉ ତୋର ଗୋଡ ଯଦି ପ୍ରକୃତି ଦେବୀ ଠିକ କରିଛନ୍ତି, ତାହେଲେ ଗାଁର ସମସ୍ୟାକୁ ମଧ୍ୟ ପ୍ରକୃତି ଦେବୀ ଠିକ କରିପାରିବେ। ଆଉ ମୁଁ ଜାଣିଛି ଗାଁର ଲୋକମାନେ ତୋର ବହୁତ ମଜାକ ଉଡାଇଛନ୍ତି, କିନ୍ତୁ ଆଜି ସେଇ ଗାଁରେ ପାଣିର ସମସ୍ୟା ରହିଛି। ଆଉ କିଷାନ, ତୁ ହିଁ ଚାହିଁଲେ ଗାଁରେ ପାଣିର ସମସ୍ୟା ଦୂର ହୋଇପାରିବ। ଆଉ ତୁ ଯଦି ଚାହିଁବୁ, ତୋ ସହିତ ଗାଁର ଲୋକମାନେ ମିଶି ଦେବୀଙ୍କ ପାଖକୁ ଯିବା। ଆଉ ଯଦି ଦେବୀ ମା ଚାହିଁବେ, ତାହେଲେ ଗାଁରେ ଥିବା ପାଣିର ସମସ୍ୟା ଦୂର ହୋଇପାରିବ। ତାପରେ କିଷାନ କହୁଛି, କାକା, ଆଜି ତ ସମୟ ହୋଇଗଲାଣି, କାଲି ଆମେ ସକାଳୁ ସକାଳୁ ଦେବୀ ମାଙ୍କ ପାଖକୁ ଯିବା। ଆଉ କିଷାନ କହୁଛି, କାଲି ତ ସକାଳୁ ଆମେ ନିଶ୍ଚିନ୍ତ ଦେବୀ ମାଙ୍କ ପାଖକୁ ଯିବା। ଯଦି ଦେବୀ ମା ସେଠାରେ ନଥିବେ, ତାହେଲେ ମତେ ତମେ ମାନେ କେହି ଖରାପ ଭାବିବ ନାହିଁ। ଆଉ ତୁମେ ମାନେ ଯଦି ମୋ ସହିତ ଦେବୀ ମାଙ୍କୁ ଦେଖା କରିବା ପାଇଁ ଚାହୁଁଛ, ତାହେଲେ କାଲି ସକାଳୁ ସକାଳୁ ଆସିବ। ତାପରେ ଗାଁର ଲୋକମାନେ ନିଜ ନିଜ ଘରକୁ ଫେରି ଯାଉଛନ୍ତି ଆଉ ଏ କଥାଟି ସରପଞ୍ଚ କାନରେ ପଡିଯାଉଛି। ତାପରେ ସରପଞ୍ଚ ବାବୁ କହୁଛନ୍ତି, ମୁଁ ତ ଜାଣିନି କିଷାନ ସତ କହୁଛି ନା ମିଛ କହୁଛି। ଯଦି କିଷାନ ସତ କହୁଥିବ, ତାହେଲେ ଗାଁର ଲୋକମାନେ ମତେ ଖେସା କରିବେ ଆଉ ମୋର ମଜାକ ଉଡାଇବା ସହିତ ଲୋକମାନେ ମତେ ସମ୍ମାନ ଦେବେ ନାହିଁ। ମତେ କିଛି କରିବା ପାଇଁ ପଡିବ। ତା ପରଦିନ ସକାଳୁ ସକାଳୁ ସରପଞ୍ଚ ବାବୁଙ୍କର ଗୋଟିଏ ଲୋକଟି କିଷାନ ଘରକୁ ଆସୁଛି। ଆଉ ସେଇ ଲୋକଟି କହୁଛି, କିଷାନ, ତୁମେ ସରପଞ୍ଚ ଘରକୁ ଚାଲ, ସରପଞ୍ଚ ବାବୁଙ୍କର ତମ ପାଖରେ କିଛି କାମ ଅଛି। ତାପରେ କିଷାନ କହୁଛି, ସରପଞ୍ଚ ବାବୁଙ୍କର ମୋ ପାଖରେ କଣ କାମ ଅଛି? କିଷାନ କହୁଛି, ତୁମେ ଏବେ ଯାଅ, ମୋର କିଛି କାମ ଅଛି, ଆଉ କାମ ସାରିଦେଇ ମୁଁ ସରପଞ୍ଚ ଘରକୁ ଯିବି। ତାପରେ ସେ ଲୋକଟି କହୁଛି, ସରପଞ୍ଚ କହିଛନ୍ତି ତୁମକୁ ମୋ ସହିତ ନେଇକରି ଯିବା ପାଇଁ। ତାପରେ କିଷାନ ସରପଞ୍ଚ ଘରକୁ ଯାଉଛି। ଆଉ ସରପଞ୍ଚ କହୁଛନ୍ତି, ମୁଁ କୁଆଡେ ଶୁଣିଲି ତୋ ଗୋଡ ଯିଏ ଠିକ କରିଥିଲେ ତୁ ତାଙ୍କ ମାଙ୍କ ପାଖକୁ କୁଆଡେ ସାହାଯ୍ୟ ମାଗିବା ପାଇଁ ଯାଉଛି। କିଷାନ କହୁଛି, ମୁଁ ଦେବୀଙ୍କ ପାଖକୁ ଏକା ଯାଉନାହିଁ, ଗାଁର ଲୋକମାନଙ୍କୁ ସାଥିରେ ନେଇକି ଯାଉଛି। ତାପରେ ସରପଞ୍ଚ ବାବୁ ଜଙ୍ଗଲ ରାସ୍ତାକୁ ବନ୍ଦ କରିବା ପାଇଁ ଜଙ୍ଗଲରେ ନିଆଁ ଲଗାଇ ଦଉଛି। ତାପରଦିନ ସକାଳୁ ସକାଳୁ ଗାଁ ଲୋକମାନେ ମିଶି ଦେବୀ ମାଙ୍କୁ ଦେଖା କରିବା ପାଇଁ ଜଙ୍ଗଲ ରାସ୍ତା ବାଟ ଦେଇ ଯାଉଛନ୍ତି। ଆଉ ବାଟରେ ଗଲାବେଳେ ସରପଞ୍ଚ ବାବୁ ଦେଖୁଛନ୍ତି, ରାତ୍ର ସମୟରେ ଯୋଉ ନିଆଁ ଲଗାଇଥିଲେ ତାର କୌଣସି ପ୍ରଭାବ ପଡିନାହିଁ। ଆଉ ଗାଁର ସମସ୍ତ ଲୋକମାନେ ନଦୀ କୂଳରେ ପହଞ୍ଚିଲା ପରେ କିଷାନ କହୁଛି, ସମୁଦ୍ର ଦେବୀ, ତମ ମତେ ଦେଖା ଦିଅ। ଆଉ କିଷାନ କଥା ଶୁଣିବା ପରେ ସମୁଦ୍ର ଦେବୀ ସମୁଦ୍ର ଭିତରୁ ବାହାରି ଆସି ସମସ୍ତଙ୍କୁ ଦେଖା ଦେଉଛନ୍ତି। ତାପରେ ସମୁଦ୍ର ଦେବୀ କହୁଛନ୍ତି, କିଷାନ, ମୁଁ ତମର ବାଟ ଚାହିଁ ବସିଥିଲି। ଆଉ କିଷାନ, ତୁମେ ଯେତେବେଳେ ଜଙ୍ଗଲ ବାଟ ଦେଇ ଆସୁଥିଲ, ମୁଁ ତମର ସମସ୍ୟାକୁ ଜାଣିପାରି ତମ ସମସ୍ୟାର ସମାଧାନ କରିଦେଇଛି। ଆଉ ତୁମ ଗାଁରେ ଯୋଉ ପାଣିର ସମସ୍ୟା ରହିଥିଲା, ମୁଁ ସେଇ ପାଣି ସମସ୍ୟାକୁ ଦୂର କରିଦେଇଛି। ଆଉ ସେ ପାଣି କେବେ ବି ଶୁଖିବ ନାହିଁ। ଆଉ ଦେବୀ ମାଙ୍କ ପାଖରୁ ଏପରି କଥା ଶୁଣିବା ପରେ ଗାଁର ଲୋକମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଉ ଦେବୀ ମା କହୁଛନ୍ତି, ତୁମ ଗାଁର ଯୋଉ ସରପଞ୍ଚ ରହିଛନ୍ତି, ସେ ଜଙ୍ଗଲ ପ୍ରତି ଆଉ ଗାଁର ଲୋକମାନଙ୍କ ପ୍ରତି ଖରାପ ବ୍ୟବହାର କରିଛନ୍ତି। ଆଉ ସରପଞ୍ଚଙ୍କର ଖରାପ କାମ ପାଇଁ ସରପଞ୍ଚ ବାବୁକୁ ଏଠାରେ ଦଣ୍ଡ ଦିଆଯିବ। ସମୁଦ୍ର ଦେବୀ ଗାଁ ଲୋକମାନଙ୍କ ସମ୍ମୁଖରେ ସରପଞ୍ଚ ଆଉ ତାର ଲୋକମାନଙ୍କୁ ଜିଅନ୍ତା ଜାଳି ଦଉଛନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ଏଇ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଯଦି ଏଇ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।